ମୋ ନାଁ ହେଉଛି ପ୍ରତିଭା, ଗଣପତି ଏଣ୍ଟରପ୍ରାଇଜେସରୁ ମୁଁ କହୁଛି। ମେସିନ୍ ଆମର ତିନିଟା ମଡେଲର ମେସିନ୍ ରହିବ। ଗୋଟେ ଅଛି 02 ମଡେଲ, ତା ପ୍ରାଇସ୍ ଅଛି 90,000। ଆଉ ଗୋଟେ ଅଛି 01 ମଡେଲ, ତା ପ୍ରାଇସ୍ ରହିବ 1,15,000। ଆଉ ଗୋଟେ ଏବେ ଇଣ୍ଡିଆ ମେଡ୍ ମେସିନ୍ ଆସିଛି ସାର୍, ନୂଆ ମେସିନ୍ଟା, ସେଇଟା ଭଲ ପ୍ରଡକ୍ସନ୍ ଦେଉଛି, ସେଇଟା ପ୍ରାଇସ୍ ଅଛି 1,45,000। ତ ମେସିନ୍ ନେବେ କମ୍ପାନୀ ଠାରୁ କିଣିକି, ମାଲ ମ୍ୟାଟେରିଆଲ ବି ଆପଣଙ୍କୁ କମ୍ପାନୀ ହିଁ ଦବ। ତ ବନେଇକି ଆପଣ ମାର୍କେଟିଂ କରିବାକୁ ପଡ଼ିବନି, ଯାହା ବନେଇବେ ଆପଣ କମ୍ପାନୀ କି ସେଲ୍ କରିବାର ଅଛି ଆଜ୍ଞା।
ମ୍ୟାମ୍, କହିବା କଥା ମେସିନ୍ ଆମେ ଟୋଟାଲ କ୍ୟାସ୍ ଦେଇକି ନେବା ନା ଆମେ ସବସିଡିରେ କିଛି ମେସିନ୍ ପାଇପାରିବା, ତା ବିଷୟରେ?
ନାଇଁ ଆଜ୍ଞା, ସବସିଡି ସିଷ୍ଟମ କିଛି ନାହିଁ। ଦେଖନ୍ତୁ, ଆପଣ ଗୋଟେ ବିଜନେସ୍ କରିବେ ମାନେ ତ ଆପଣ ସ୍ମଲ୍ ଇନଭେଷ୍ଟ ତ କରିବାକୁ ଗୋଟେ ପଡ଼ିବ ନା ସାର୍। ତ ସେଇଟା ଆପଣଙ୍କୁ ନେଟ୍ କ୍ୟାସ୍ ଦେଇକି ନେବାକୁ ପଡ଼ିବ ମେସିନ୍ କି। ତ ମାଲ ମ୍ୟାଟେରିଆଲ ବି କମ୍ପାନୀ ଦଉଛି ଆପଣଙ୍କୁ, ତ କ୍ୟାସ୍ରେ ନେବେ, ବନେଇକି ଆମକୁ ସେଲ୍ କରିବାର ଅଛି ଆଜ୍ଞା।
ହଁ, ଠିକ। ମୁଁ କହିବା କଥା, ଗୋଟେ ମେସିନ୍ କିଣିଲା ପରେ ଗୋଟେ ଲୋକ 30-40 ହଜାର ଟଙ୍କା ଇନକମ୍ କରିପାରିବ ତ?
ଆରାମସେ ସାର୍, 30-40 ହଜାର ଅଧିକ ବି ଇନକମ୍ କରିବ। ମେନ୍ କଥା ଫାଷ୍ଟ ଅଲ୍ ହେଉଛି ମେସିନ୍କି ଆପଣ ଟାଇମ୍ ଦେବେ। ମେସିନ୍ର ପ୍ରଡକ୍ସନ୍ କାପାସିଟି ସାର୍ ଅଲଗା ଅଲଗା ଅଛି। ଯୋଉ ମେସିନ୍କି ଆପଣ ଯେତେ ସମୟ ଦେବେ, ତା ପ୍ରଡକ୍ସନ୍ ଅନୁସାରେ ଆପଣ ପେମେଣ୍ଟ ବି ସେଇ ଅନୁସାରେ ପାଇବେ।
ମ୍ୟାମ୍, କହିବା କଥା ଯେ ଆମର ମେସିନ୍ ଗୋଟେ ପାଖ ବାଟ ଛାଡ଼ିଦିଅ, କୋରାପୁଟ ଗୋଟେ ଲୋକ ଚାହୁଁଛି କିଣିବା ପାଇଁ, ଯେ ଆମେ ସେଇଟା ମେସିନ୍ କେମିତି କିଣିପାରିବେ ସେମାନେ? ତ ଯଦି ଖରାପ ହୁଏ, ତା ବିଷୟରେ କିଛି ଆମେ ଦେଇପାରିବା, ସେଠିକି ପାଖକୁ ଯାଇକି ସହଯୋଗ ସାହାଯ୍ୟ କରିପାରିବା, ତା ବିଷୟରେ ଟିକେ କହିବେ।
ହଁ ସାର୍, ଦେଖନ୍ତୁ, ତ ସର୍ଭିସ ପାଇଁ ଆମେ ସାର୍ ପିଲା ରଖିଛୁ। ଆମେ ସବୁ ଡିଷ୍ଟ୍ରିକ୍ଟର ପିଲା ରଖିଛୁ ଆପଣ ସର୍ଭିସ ପ୍ରୋଭାଇଡ କରିବା ପାଇଁ। ଯଦି ଆମେ ନ ରଖିବୁ, ଅଲଗା ଅଲଗା ଡିଷ୍ଟ୍ରିକ୍ଟର ପିଲା ନ ରଖିବୁ, ତ ଆମେ ସର୍ଭିସ ସେମିତି ତ ପ୍ରୋଭାଇଡ କରିପାରିବା ନା, ତ ଆପଣଙ୍କୁ ବି ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ। ତେଣୁ ଆମେ ସବୁ ଡିଷ୍ଟ୍ରିକ୍ଟର ପିଲା ରଖିଛୁ କି ଆପଣଙ୍କ ଯୋଉ ଡିଷ୍ଟ୍ରିକ୍ଟ ବି ହେଇଥିବ, ମେସିନ୍ ନେଇଥିବେ, ସେ ଡିଷ୍ଟ୍ରିକ୍ଟ ପିଲା ଯାଇକି ଆପଣଙ୍କୁ ସର୍ଭିସ 24 ଘଣ୍ଟା ଭିତରେ ଆପଣଙ୍କୁ ସର୍ଭିସ ପ୍ରୋଭାଇଡ ହେବ ସାର୍।
ଅଲ୍ ଓଡ଼ିଶାରେ ଯୋଉ
ଅଲ୍ ଓଡ଼ିଶା, ଯୋଉଠି ଯୋଉ ଡିଷ୍ଟ୍ରିକ୍ଟର ଲୋକ ହେଇଥାନ୍ତୁ କି ମେସିନ୍ ଯାଉ, ତ ଆପଣ ସେଠି ଆମେ ପିଲା ରଖିଛୁ, ସେ ଡିଷ୍ଟ୍ରିକ୍ଟର ପିଲା ରଖିଦେଇଛୁ ତାଙ୍କୁ ସର୍ଭିସ ପ୍ରୋଭାଇଡ କରିବା ପାଇଁ।
24 ଘଣ୍ଟା ଭିତରେ?
24 ଘଣ୍ଟା ଭିତରେ ଯାଇ ପିଲା ସର୍ଭ କରିକି ଆସିବେ।
ତ ମୁଁ କହିବା କଥା, ଗରିବ ଲୋକ ତାହେଲେ ନେଇକି ଯୋଉ ଆମର ର ମେଟେରିଆଲ୍ସ କମ୍ପାନୀ ଦଉଛି, ତ ସେଇଟା ସେ ନେଇପାରିବ ନିଜେ ନା କମ୍ପାନୀ ଦେଇପାରିବ, ତା ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଛୁ।
ହଁ ସାର୍, ଟ୍ରାନ୍ସପୋର୍ଟିଂ ତ କମ୍ପାନୀ ଠାରୁ ଥ୍ରୁରୁ ରହୁଛି। ତ ଟ୍ରାନ୍ସପୋର୍ଟିଂ ଭଡ଼ା ଯୋଉଟା ରହିବ, ତାର ଅଧା ଅଧା ରହିବ, ମାନେ 50-50। କମ୍ପାନୀ ଆପଣଙ୍କୁ 50% ଦବ। ତ ଆପଣ ନିଜେ ଗାଡ଼ି କରି ଆଣନ୍ତୁ କି କମ୍ପାନୀ ଗାଡ଼ି ବି ଯାଉଛି ସାର୍, ଆପଣ ଚାହିଁଲେ ନିଜେ ଗାଡ଼ି କରି ଆଣିପାରିବେ। ତ ଯଦିଓ କମ୍ପାନୀ ଗାଡ଼ି ଯାଉଛି, ତ ଟ୍ରାନ୍ସପୋର୍ଟିଂ ଭଡ଼ା ଅଧା ଅଧା ରହିବ ସାର୍। ବ୍ୟାକ୍ ପଲିସି ରହୁଛି କି କମ୍ପାନୀ ଠାରୁ କଞ୍ଚାମାଲ ଆପଣ କିଣିକି ନେବେ, ତାକୁ ବନେଇକି ଆପଣ କମ୍ପାନୀ କି ସେଲ୍ କରିବାର ଅଛି। ଯୋଉଟା କି କିଲୋ ହିସାବରେ 50 ଟଙ୍କାରେ ନେବେ, ସେଇଟା ବନେଇ ସାରିକି ଆମକୁ 85 ଟଙ୍କାରେ ଆଜ୍ଞା ସେଲ୍ କରିବେ।
ମ୍ୟାମ୍, ତାହେଲେ ମୁଁ କହିବା କଥା ଯେ ର ମେଟେରିଆଲ୍ସ କେତେ ଟଙ୍କା, 50 ଟଙ୍କାରେ କିଣିକି ଏଠୁ ନେବେ, ତ ଆପଣ ଆଣିବେ କେତେ ଟଙ୍କାରେ? 85 ଟଙ୍କାରେ। ତା ଭିତରେ ଯୋଉ ପ୍ରଫିଟ ହେଲା, ସେ 35 ଟଙ୍କା କଷ୍ଟମର ପାଇବ। ମ୍ୟାମ୍, କହି ରଖୁଛି ଯେ ଆମର ବର୍ତ୍ତମାନ ଗୋଟେ ମିଛ ଗୁଜବ ଚାଲିଛି ଯେ ଗୋଟେ କମ୍ପାନୀ କହୁଛି ମେସିନ୍ ବିକ୍ରି କରିଦଉଛି, ତ ତାପରେ ର ମେଟେରିଆଲ୍ସ ଦବ ବୋଲି କହୁଛି, ଥରେ ପରେ ନଉନି। ସେ ଗୁଜବ କେମିତି ହଟିବ, ତା ବିଷୟରେ ଟିକେ କିଛି ଆମର ଦର୍ଶକମାନଙ୍କୁ କହି ରଖନ୍ତୁ ଯେ ସେଇଟା ମିଛ ଗୁଜବ ବୋଲି।
ଦେଖନ୍ତୁ ଆଜ୍ଞା, ତ ଲୋକଙ୍କର କଥା ତ ହଉଛି ଲୋକ କହିବେ। ମୁଁ କହୁଛି କି ସବୁବେଳେ ଆପଣ ଆଗେ ଫାଷ୍ଟ ଅଲ୍ ଅଫିସ ଆସନ୍ତୁ, ଭିଜିଟ କରନ୍ତୁ, ଆମର ଗୋଡାଉନ ଭିଜିଟ କରନ୍ତୁ, ତାପରେ ଜାଣିପାରିବେ। ମୁଁ କଷ୍ଟମର ଘରକୁ ବି ଆପଣଙ୍କୁ ଭିଜିଟ କରିବା ପାଇଁ ପଠେଇବି କି ଆମର ପୁରୁଣା କଷ୍ଟମର ଯୋଉମାନେ ଅଛନ୍ତି, 5 ବର୍ଷ 6 ବର୍ଷରୁ ଯୋଉମାନେ ଆମ ସହିତ କାମ କଲେ, ସେମାନେ ତ ଫିଡବ୍ୟାକ୍ ଦେବେ ନା ସାର୍। ତ ଆରାମସେ ଆପଣ ଆସନ୍ତୁ, ଆଗେ ଅଫିସ ଭିଜିଟ କରିବେ, ତାପରେ ଆମ ସହିତ କାମ କରିବେ। ଆଉ କମ୍ପାନୀ ହଉଛି ଗଣପତି ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର ବାଣୀବିହାର ଟ୍ରାଫିକ ଛକର ମେଟ୍ରୋ ହାଉସ ବିଲ୍ଡିଂ ର 5 ନମ୍ବର ଫ୍ଲୋର ଆଜ୍ଞା।
ସେଠିକି ଆସିଲେ ଆମର ଭିଜିଟ କରିକି
ଭିଜିଟ କରିକି ମେସିନ୍ ଆପଣ ପରଚେସ କରିପାରିବେ ଆଜ୍ଞା।
ଠିକ ଅଛି।
ଯୋଉଟା ଇଣ୍ଡିଆ ମେଡ୍ ମେସିନ୍ ରହିବ, ସେଇଟାରେ 2 ଇୟର ୱାରେଣ୍ଟି ଅଛି। ତ ମେସିନାରୀ ଉପରେ ଯାହା ବି କିଛି ଇସ୍ୟୁ ହେଲା, ତାର ସେଇଟା କମ୍ପାନୀ ପେ କରିବ। ୱାନ୍ ଇୟର ପରେ ଆପଣଙ୍କୁ କେବଳ କମ୍ପାନୀର ମାନେ ପେଡ୍, ମାନେ ତାର ଯୋଉଟା ଚାର୍ଜେସ୍ ରହିବ କି ପାର୍ଟସ ଚାର୍ଜେସ୍ ପେଡ୍ କରିବାକୁ ପଡ଼ିବ। ତ ସର୍ଭିସ ଚାର୍ଜେସ୍ ଆପଣଙ୍କୁ କିଛି ବି ପେଡ୍ କରିବ, ସର୍ଭିସ ଚାର୍ଜେସ୍ ଫ୍ରି ରହିବ ଆଜ୍ଞା। ତ ସେଇଟା ମେସିନ୍ ଆପଣ ନେଲା ପରେ ତ କେମିତି ବିଶ୍ୱାସ କରିବେ କମ୍ପାନୀ ଆମଠାରୁ କଞ୍ଚାମାଲ ନେଇକି କି ଆମକୁ ଦବ କି ନ ଦବ, କିଛି ଫ୍ରଡ୍ ହଉଛି? କାରଣ ବହୁତ ସାରା କମ୍ପାନୀ ଖୋଲିଗଲାଣି ଭୁବନେଶ୍ୱରରେ, ଆପଣ ଦେଖୁଥିବେ, କିଛି ଇସ୍ୟୁ ହଉଛି, ଆପଣ ଜାଣିପାରୁଥିବେ। ତ ସେଥିପାଇଁ ଆମେ ଏଗ୍ରିମେଣ୍ଟ ରଖୁଛୁ ଆଜ୍ଞା, ଲାଇଫ ଟାଇମ୍ ପାଇଁ ଏଗ୍ରିମେଣ୍ଟ ରହିବ। ସେଇଟା କେବଳ 5 ବର୍ଷ ଥରେ ଆପଣ ଏଗ୍ରିମେଣ୍ଟଟାକୁ ରେନ୍ୟୁ କରିବାର ଅଛି। ତ ୱାରେଣ୍ଟି ପିରିୟଡ଼ ଭିତରେ ଦେଖନ୍ତୁ, ଆପଣ ମେସିନ୍ ନେବେ, ଏମିତି ନାହିଁ କି କିଛି ମେସିନ୍ ଉପରେ ଇସ୍ୟୁ ହବନି। ମେସିନ୍ ଉପରେ ଯାହା ବି କିଛି ଇସ୍ୟୁ ହବ, ତ ଆପଣ ଫାଷ୍ଟ କମ୍ପ୍ଲେନ୍ କରିବେ। କମ୍ପାନୀ କମ୍ପ୍ଲେନ୍ କଲେ ତ ଆମେ ଜାଣିବୁ ନା। କମ୍ପ୍ଲେନ୍ କରିବେ, ସେଇ ଗୋଟେ ଦିନ ଆମକୁ ଟାଇମ୍ ଦେବେ। ଗୋଟେ ଦିନ ପରେ ଆମେ ପିଲା ପଠେଇକି ଆପଣ ସର୍ଟ ଆଉଟ୍ କରିବୁ ସବୁବେଳେ, ଯାହା ବି କିଛି ଇସ୍ୟୁ ହଉନା କାହିଁ ମେସିନ୍ ଉପରେ।
ମୁଁ କହିବା କଥା ଆଜି ଭାଇ, ଏଇ ଯୋଉ ଘରେ ବସିକି ଯେ ଏଇ ଅଗରବତୀ ମେସିନ୍ ଆଣିକି ବିଜନେସ୍ କରିବା ପାଇଁ କଣ ଚାହିଁଲେ, ଅନ୍ୟ କାହିଁ ମେସିନ୍ କିଛି ବିଷୟରେ ଚାହିଁଲେ ନାହିଁ?
ନାଇଁ, ମୁଁ ଥରେ ୟୁଟ୍ୟୁବ ଦେଖୁଥିଲି। ୟୁଟ୍ୟୁବ ଦେଖୁ ଦେଖୁ, ମୁଁ ଆଗରୁ ଗାଡ଼ି ଚଲାଉଥିଲି, ଅଟୋ ଚଲାଉଥିଲି। ମୋର ଏବେ ବି ଅଟୋ ଅଛି, ମୁଁ ଅଟୋ ଚଲାଉଛି। ତାପରେ ଅଧିକା ଟିକେ ଇନକମ୍ କରିବା ପାଇଁ ଇଚ୍ଛା ହେଲା। ତାପରେ ୟୁଟ୍ୟୁବ ଦେଖୁଥିଲି। ୟୁଟ୍ୟୁବ ଦେଖୁ ଦେଖୁ ଥରେ ଧୂପକାଠି ବିଷୟରେ ଦେଖିଦେଲି। ଦେଖିଲି, ଦେଖି ସାରିଲା ପରେ ବୁଲିଲି ଭୁବନେଶ୍ୱରରେ। ଭୁବନେଶ୍ୱର ଚାରି ପାଞ୍ଚଟା ଖଣ୍ଡେ ଗଲି। ତାପରେ ମୋତେ ଗଣପତିଟା ହିଁ ଭଲ ଲାଗିଲା।
ଯାହାଫଳରେ ଗଣପତି ବ୍ୟବହାର ତାଙ୍କର ବହୁତ ଭଲ। ତାପରେ ସୋନାଲି ମ୍ୟାଡ଼ାମକୁ ଯାଇ ପଚାରିଲି, ସବୁ କଲି, ତାପରେ ମେସିନ୍ଟା କିଣିବା ପାଇଁ ସ୍ଥିର କଲି।
ହଁ, ମୁଁ କହିବା କଥା ଭାଇ, ଏ ମେସିନ୍ କେବେଠୁ ଆଣିଲେଣି ଆଉ କେତେ ଦିନ ହେଲାଣି, ତା ବିଷୟରେ ଟିକେ କହିବେ।
6 ମାସ ଖଣ୍ଡେ ହେଇଗଲା ଆଉ।
ଆମର ସେ ଗଣପତି ଏଣ୍ଟରପ୍ରାଇଜେସରୁ ସେ ମେସିନ୍ ଆଣିଥିଲେ?
ଆଜ୍ଞା।
ଯେ ସେ ମେସିନ୍ ଆପଣଙ୍କୁ ଘଣ୍ଟାକୁ କେତେ ଇନକମ୍ ଦଉଛି ବା ପ୍ରଡକ୍ଟ କେତେ ବାହାର କରୁଛି, ତା ବିଷୟରେ ଟିକେ କହିବେ।
ଘଣ୍ଟାକୁ 6 କିଲୋ ବାହାରି ଯାଉଛି। ଏବେ ବାହାର କରୁଛି ମୁଁ, ଯେତେ ପୁରୁଣା ହେବି ସେତେ ଅଧିକା ଆସିବ। ଏବେ 6 କିଲୋ, 7 କିଲୋ ପ୍ଲସ୍ ବାହାରୁଛି।
ମୁଁ କହିବା କଥା, ସେ ମେସିନ୍ ତ ପ୍ରଡକ୍ଟ ବାହାର କରୁଛି, ମୁଁ କହିବା କଥା ଘଣ୍ଟା ପ୍ରତି ବା ଆମର ମାସକୁ କେତେ ଆୟ କରିପାରିବେ, ଇନକମ୍ କରିପାରିବେ?
ଆରାମସେ 20ରୁ 25 ହଜାର ହେଇଯାଉଛି ମୋର ଏବେ। ଯାହା ନୂଆ ନୂଆ ଚଲାଉଛି, ତାପରେ ଏତେ ଭଲ ପ୍ରମ୍ପ୍ଟ ହେଇନି। ଯେତେ ସ୍ପିଡ଼ ଚାଲିବ ସେତେ ଅଧିକା ଆସିବ, ସେତେ ଅଧିକା ବି ପ୍ରଡକ୍ଟ ବାହାରିବ, ଅଧିକା ଇଏ ହେବ, ଇନକମ୍ ହେଇପାରିବ। କିନ୍ତୁ ଏବେ ମୋର ହେଇଯାଉଛି 20-25 ହଜାର ଆସିଯାଉଛି।
ଯଦି ମେସିନ୍ ଆମର ଏଠି ଖରାପ ହେଇଯିବ ଆଜି, ଆପଣ ଆଜି ବର୍ତ୍ତମାନ ଖରାପ ହେଲା, ଆପଣ ଜଣେଇବେ ନିଶ୍ଚିନ୍ତ ସେ କମ୍ପାନୀକୁ। ଗଣପତି ଏଣ୍ଟରପ୍ରାଇଜକୁ ଆମକୁ ଜଣେଇଲା ଭିତରେ ଆପଣଙ୍କ ପାଖକୁ କେତେ ସମୟ ଭିତରେ ଆସିକି ମେକାନିକ ଆମ ପାଖରେ ପହଞ୍ଚି ପାରୁଛି?
ନାଇଁ।
ତା ବିଷୟରେ ଟିକେ କହିବେ।
ନା, ଟେକ୍ନିସିଆନ ଫୋନ୍ କଲେ ମାନେ ମୁଁ ଆକାଶ ସାର୍ଙ୍କୁ ଫୋନ୍ କରେ, ଆକାଶ ସାର୍ ଟେକ୍ନିସିଆନ ପଠେଇ ଦିଅନ୍ତି। ଆଜି ଫୋନ୍ କଲେ କାଲି ସେ ପଠେଇ ଦିଅନ୍ତି। ଗୋଟେ ଦିନ ଭିତରେ ମୋର ହେଇଯାଏ କ୍ଲିୟର।
କିଛି ଭିଡ଼ିଓ ଦ୍ୱାରା ଆମର ସମାଧାନ ହେଇପାରୁଛି?
ନିଶ୍ଚୟ ଆଜ୍ଞା।
ତାହେଲେ ଆମ କହିବା କଥା, ସେ ଯଦି ଆମର ଘଣ୍ଟା ପ୍ରତି କାମ କରୁଛନ୍ତି, ତାହେଲେ ମାସକୁ କେତେ ଆୟ କରିପାରିବେ? ବର୍ତ୍ତମାନ 6 ମାସ ହେଲା ଚଲେଇଲେଣି ନା, କେତେ ଇନକମ୍ କରିପାରୁଛନ୍ତି, ଲାଭ କେତେ ଦେଇପାରୁଛି, ଯେ ଆମ ଗଣପତି ଏଣ୍ଟରପ୍ରାଇଜ କେତେ ଇନକମ୍ କରିପାରିବ ମାସକୁ ଆପଣଙ୍କୁ ଦେଇଛି, ତାର ସାହାଯ୍ୟ କିଛି।
ନାଇଁ, ମାସକୁ ତ 20-25 ହଜାର ଆସିଯାଉଛି। ଘଣ୍ଟାକୁ ଆମେ 6-7 କିଲୋ ବାହାର କରିଦେଉଛି। ମୁଁ ବି ସବୁବେଳେ ଚଲେଇ ପାରୁନି, ଯେତିକି ଟାଇମ୍ ଚଲାଉଛି ମୋର ହେଇଯାଉଛି ଆରାମସେ 20-25 ହଜାର ହେଇଯାଉଛି, 5-6 ଘଣ୍ଟା ଖଟିଲେ।
ମୁଁ କହିବା କଥା, ଆମର ଗଣପତି ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ର ମେଟାଲ ଦଉଛି, ତ ତା ପ୍ରଡକ୍ଟ ସବୁ ସେ ନିଜେ ନଉଛି ନା କେମିତି ନଉଛି, ତା ବିଷୟରେ ଟିକେ କହିବେ।
ନାଇଁ, ବାଇବ୍ୟାକ୍ ଅଛି। ଏ ଆମର ଏଗ୍ରିମେଣ୍ଟ ହେଇଛି 5 ବର୍ଷ ପାଇଁ। ବର୍ଷେ ମେସିନ୍ ୱାରେଣ୍ଟି ରହୁଛି। ବର୍ଷ 5 ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଛି। କମ୍ପାନୀକି ଆମେ ଦେବୁ, କମ୍ପାନୀ ଟିକେ ନେବୁ। କମ୍ପାନୀ ଏଠୁ ନେଉଛି ଆଉ ଦେଉଛି ମାଲ ମେଟେରିଆଲ।
ମୁଁ କହିବା କଥା, କିଛି ପଇସା ଆପଣଙ୍କୁ ପଡୁଛି ନବା ଆଣିବା ପାଇଁ? ପାଖ ବାଟରେ ବୋଲି ସିନା, ମନ ଦୂର ବାଟରେ ନେବା, ଆପଣଙ୍କୁ ପଇସା କିଛି ପଡ଼ିପାରିବ ନା ନିଜେ ଦେବା, କେମିତି ତା ବିଷୟରେ?
ନାଇଁ, କମ୍ପାନୀର ଅଧେ ଯେତେ ଫେୟାର ଆସିବ, ଧର ଆମର 1000 ଟଙ୍କା ପଡ଼ିଗଲା, ଆମର ଯୋଉଠି ଡେଲିଭରି ହେଉଛି, କମ୍ପାନୀର ଅଧା, ଆମର ଅଧା।
ତାହେଲେ 50-50 କହିବାକୁ ପଡେ ଯେ ଆମର କମ୍ପାନୀରେ ସାହାଯ୍ୟ ସହଯୋଗ କରିଛି 50-50 କରିବା ପାଇଁ। ତ ଆମର ଗୋଟେ ବାଇ ବାଇ ପାସ୍ ଅଛି ରହୁଛି ଯେ ସେଇଟା ଆପଣ କେତେ ପଇସା କେମିତି କଣ ପାଇଲେଣି ନା କେମିତି କଣ ତା ବିଷୟରେ?
ନାଇଁ, ପ୍ରତି ଗୁରୁବାର ଆମେ ଦଉଛୁ, ପ୍ରଡକ୍ସନ ଦଉଛୁ। ସୋମବାର ଆମକୁ ପଇସା ପଳେଇ ଆସୁଛି, ଆକାଉଣ୍ଟକୁ ଆସିଯାଉଛି। ପ୍ରତି ସୋମବାର ପଳେଇ ଆସୁଛି।
ଆକାଉଣ୍ଟରେ କିଛି ଅସୁବିଧା ନାହିଁ? ତାହେଲେ ଆପଣଙ୍କୁ ପଇସା ଠିକ ସେ ଆମ ଗଣପତି ଏଣ୍ଟରପ୍ରାଇଜେସ୍ ଭାଇ କହିବା କଥା ଯେ ଆକାଉଣ୍ଟକୁ ସିଧା ସିଧା କ୍ୟାସ୍ ଆସିଯାଉଛି, ଯେ ଆମେ ଯଦି ଗୁରୁବାର ଦେବୁ ତାହେଲେ ସିଧା ଯାଉଛି। ଭାଇ, ମୁଁ କହିବା କଥା, ଇଏ ଆପଣଙ୍କୁ ତ ମାସକୁ ଇଲେକ୍ଟ୍ରିକ ବିଲ୍ଟେ କେତେ ଆସୁଛି ଆପଣଙ୍କର ବର୍ତ୍ତମାନ?
ନାଇଁ, ଆଗରୁ ମୋର 100 150 ଆସିଯାଉଥିଲା, ଏବେ 300 ଭିତରେ ହେଇଯାଉଛି। ଘର ଇଲେକ୍ଟ୍ରିକ୍ ଆରାମସେ ହେଇଯାଉଛି, 300 ଟଙ୍କା ଭିତରେ ହେଇଯାଉଛି, ବିଲ୍ ଆସିଯାଉଛି ମନ୍ଥଲି।
ଠିକ ଅଛି, ତାହେଲେ ଆମର ଠିକ ଠାକ ସବୁ ତାହେଲେ ଚାଲିଛି। ମୁଁ କହିବା କଥା, ଦର୍ଶକଙ୍କୁ ଟିକେ ଜଣେଇବେ ଯେ ଆପଣ ଲାଭାଂଶ କେତେ ପାଉଛନ୍ତି, ଯେ ଦର୍ଶକ ଚାହିଁଲେ ଯେ ଆମ ଗଣପତି ଏଣ୍ଟରପ୍ରାଇଜରୁ ଆମେ ମେସିନ୍ ସବୁ ନେଇକି ଆମେ କାମ କରିପାରିବା, ଘରେ ବସିକି ଲକ୍ଷପତି ହେଇପାରିବା, ସେଇ ପ୍ଲାନିଂରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ନିଶ୍ଚୟ, ଆପଣ ହେଉଛି ଯେକୌଣସି ଲୋକ ବାହାରକୁ ଯାଉଛନ୍ତି, ଖଟିବାକୁ ଯାଉଛନ୍ତି, ଦାଦନ ଖଟିବା ପାଇଁ, ଯାହାଫଳରେ କମ୍ପାନୀ ଅଧୀନରେ ରହୁଛନ୍ତି। ଦେହ ମୁଣ୍ଡ ଖରାପ ହେଲେ କମ୍ପାନୀ ଦାୟୀ ହେବନି, କାହିଁ ଆଜି ଆସିନା, ସେଥିପାଇଁ ଯିବାକୁ ପଡ଼ିବ, ବାଧ୍ୟ ହେଇ ଯିବାକୁ ପଡ଼ିବ। କିନ୍ତୁ ଏଇଟା ନିଜ ସ୍ୱାଧୀନ କାମ, ଘରେ ବସି ଆରାମସେ 20-25 ହଜାର ଯିବ, ମାନେ ଖଟିକିରି, ଖଟିବା ଏତେ ପଡ଼ିବନି, 7-8 ଘଣ୍ଟା ଖଟିଲେ ଆରାମସେ 20-30 ହଜାର ରୋଜଗାର କରିପାରିବେ କାହିଁରେ।
ହଁ ଭାଇ, ମୁଁ କହିବା କଥା, ମାର୍କେଟର ଅଲଗା କମ୍ପାନୀ ଅଗରବତୀ କମ୍ପାନୀ ଖୋଲିଛି, ସେଠୁ ମେସିନ୍ ଆଣିକି ଆମର ଗଣପତି ଏଣ୍ଟରପ୍ରାଇଜ କାହିଁକି ଚଏସ୍ କଲେ?
ନାଇଁ, ମୁଁ ବୁଲିଲି, ଫାଷ୍ଟ ବୁଲିଲି, ସମସ୍ତଙ୍କ କଥା ଶୁଣିଲି, ତାପରେ ମୋତେ ସୋନାଲି ମ୍ୟାଡ଼ାମଙ୍କ ବେୟ ବହୁତ ଭଲ ଲାଗିଲା, ଯାହାଫଳରେ ସେଇଠି ମେସିନ୍ ଆଣିବାକୁ ମୁଁ ହିଁ ସିଲେକ୍ଟ କଲି।
ଠିକ ଅଛି, ତାହେଲେ ଆମର ଗଣପତି ଜିନିଷ ତାହେଲେ ଚଏସ୍ କଲେ ଯେ ଅନ୍ୟଠୁ ଅପେକ୍ଷା ଏଇଟା ଠିକ ଠାକ ଅଛି।
କଥାବାର୍ତ୍ତା ତାଙ୍କର ଭଲ ଲାଗିଲା।
ହଁ, ଠିକ। ହଁ, ମୁଁ କହିବା କଥା ଭାଇ, ଆମର ସେ ର ମେଟାଲ ଯେତେବେଳେ ଦେଲେ, ଆପଣ ନିଜେ ଆଣିବେ ବା ନିଜେ ନେଇକି ଆସିବେ ନା କମ୍ପାନୀ ଗାଡ଼ି ପଠଉଛି, ତା ବିଷୟରେ ଟିକେ କହିବେ।
ନାଇଁ, କମ୍ପାନୀ ଗାଡ଼ି ପଠଉଛି, ଯାହାଫଳରେ ମୋର ଗାଡ଼ି ଅଛି, ମୁଁ ଆଉ କମ୍ପାନୀ କହୁନି, ମୁଁ ନିଜେ ଗାଡ଼ି ନେଇଯାଉଛି। ବାସ୍, ମୋ ଗାଡ଼ି ଅଛି, ମୋ ଗାଡ଼ି ନେଇ ଦେଇକିରି ଆସୁଛି। ତାପରେ ଅଧା ତାଙ୍କର ଅଧା। ମୁଁ ଆଉ କମ୍ପାନୀ କହୁନି, ମୁଁ ନିଜେ ଗାଡ଼ି ନେଇଯାଉଛି। ବାସ୍, ମୋ ଗାଡ଼ି ଅଛି, ମୋ ଗାଡ଼ି ନେଇ ଦେଇକିରି ଆସୁଛି। ତାପରେ ଅଧା ତାଙ୍କର, ଅଧା ପଇସା ମୋର ଆଉ।
ଭାଇ କହିବା କଥା ହେଲା, ତାହେଲେ କମ୍ପାନୀ 500 ଟଙ୍କା ହଉଛି, ଆମେ କଷ୍ଟମର ଆମର। ମୁଁ କହିବା କଥା ଯେ ଲୋକମାନଙ୍କର କମ୍ପ୍ଲେନ ଆସୁଛି ଯେ ମେସିନ୍ ଥରେ କମ୍ପାନୀ ବିକ୍ରି କରିଦଉଛି, କିନ୍ତୁ ଆମକୁ ର ମେଟେରିଆଲ୍ସ ଦବ କହିକି ତାପରେ ସେ ପ୍ରଡକ୍ଟ ନଉନାହିଁ। ସେଥିପାଇଁ ଲୋକ ଭୟରେ ଯେ ମେସିନ୍ କେହି କିଣିବାକୁ ଭୟ କରୁଛନ୍ତି ଯେ କମ୍ପାନୀ ଆମକୁ ମିଛ କହୁଛି ବୋଲି। ତା ବିଷୟଟା ଆଜି ଆମ ଭାଇ ନିଜେ ଅଛନ୍ତି, ଜଣେ ବ୍ୟବସାୟ କରୁଛନ୍ତି ଅଗରବତୀ ବିଷୟରେ, ତା ବିଷୟରେ ମେସିନ୍ ବିଷୟରେ ଟିକେ ଭାଇ ଆମର କିଛି କହିବେ।
ନାଇଁ, ନିଶ୍ଚୟ କମ୍ପାନୀ ଯେଉଁମାନେ କହୁଛନ୍ତି, ସେମାନେ ଭୁଲ କହୁଛନ୍ତି। କାହିଁକିନା କମ୍ପାନୀ ଆମକୁ 6 ବର୍ଷ ଏଗ୍ରିମେଣ୍ଟ କରିଛି, କମ୍ପାନୀ ହିଁ ନବା ହିଁ ନବ, କାହିଁକିନା ଏଗ୍ରିମେଣ୍ଟ କୋର୍ଟ ଏଗ୍ରିମେଣ୍ଟ ହେଇଛି ନା। ତାପରେ ଯଦି ଯେଉଁମାନେ କହୁଛନ୍ତି ନା ଆମଠାରୁ କମ୍ପାନୀ ନଉନି ମାଲେ, ସେମାନେ କାଠି ଠିକ୍ ଠାକ୍ କରୁନାହାନ୍ତି। ଯାହାଫଳରେ କାଠି ଖଣ୍ଡିଆ ରହୁଛି, ଛୋଟ ବଡ଼ ରହୁଛି, ଠିକ୍ ଆସୁନି। କମ୍ପାନୀ ଏଗ୍ରିମେଣ୍ଟ ଯେଉଁଟା ହେଇଛି, ଯେଉଁ ପେପର ଦେଇଛନ୍ତି, ପେପରରେ ହିଁ ଲେଖା ହେଇଛି ଯେ ଏଇଆ ଏଇଆ ହେବା ଦରକାର କାଠି ସବୁ। କାଠିର ପରିମାଣ ଠିକ୍ ନ ରହିଲେ କମ୍ପାନୀ ଥରେ ଦୁଇଥର କହିବ, ତିନିଥର ବେଳକୁ ନବନି। କାହିଁକିନା କମ୍ପାନୀ ତ କ'ଣ କରିବ? କମ୍ପାନୀ କ'ଣ ଘରେ ରଖିବ? କମ୍ପାନୀ ସେଲ୍ କରି ଆପଣଙ୍କୁ ପଇସା ସିନା ଦବ। ଆପଣ ଯଦି ଠିକ୍ ଠାକ୍ କାଠି ନ କରିବେ, କମ୍ପାନୀ ନବ କେମିତି ତାକୁ? ଯେଉଁମାନେ କହୁଛନ୍ତି, ସେଇଟା ହିଁ ଭୁଲ କହୁଛନ୍ତି। ମୁଁ ତ ନିଜେ କିଣିଛି ନା, ମୁଁ ନିଜେ କିଣିଛି। ମୋ କମ୍ପାନୀ ଠିକ୍ ଠାକ୍ ଜିନିଷ ବାହାରୁଛି ବୋଲି କମ୍ପାନୀ ନେଉଛି, କମ୍ପାନୀ ଦେଉଛି। ମୋର ହେଇଗଲା 6 ମାସ, ଆରାମସେ ଚାଲିଛି, କିଛି ନାହିଁ।
ହଁ, ତ ଅଗରବତୀ ମୁଁ କହିବା କଥା ପରଫେକ୍ଟ ଟିକେ ରହିବା ଦରକାର କ୍ୱାଲିଟି, ଯେ କମ୍ପାନୀ ଠିକରେ ନବା ଦରକାର। ତାପରେ ବଣ୍ଡିଲ ଫଣ୍ଡିଲ ଯୋଉ ବାନ୍ଧୁଛନ୍ତି, ସେମିତି କଣ ସେଇଟା?
ନାଇଁ, ସେଟା ରବରରେ ବଣ୍ଡଲ ବନ୍ଧେ 5 କିଆ ବଣ୍ଡଲ ଦେଇ ଦଉଛି, 20 କିଲେ ବସ୍ତାଟା ରହୁଛି ଆଉ ଏମିତି ଦେଇ ଦଉଛି ଆଉ।
କମ୍ପାନୀ କହି ବଣ୍ଡିଲ କରିକି ଆମର କ୍ୱାଲିଟି ଦେଇକି ଆମେ କମ୍ପାନୀ ଦେଲେ କମ୍ପାନୀ ଆମର କିଛି ସହଯୋଗ କରିବ। ଭାଇ କହିବା କଥା ଯେ ଆମେ ଧୂପକାଠି ଟିକେ କ୍ୱାଲିଟି ଦବା ତ କମ୍ପାନୀ ଆମଠୁ ଠିକ ଠାକରେ ସେ ନବ। ତ କ୍ୱାଲିଟି ନହେଲେ କମ୍ପାନୀ କାହାକୁ ସେଲ୍ କରିବ? ସେଥିପାଇଁ ସେଇଟା ଭୁଲ ଧାରଣା। ଆପଣ ଆସନ୍ତୁ ଗଣପତି ଏଣ୍ଟରପ୍ରାଇଜେସକୁ, ଆପଣ ଅଫିସରେ ବସି ନିଶ୍ଚିନ୍ତ ସେ ମେସିନ୍ ଆପଣଙ୍କୁ ସହାୟତା ସାହାଯ୍ୟ କରିବେ। ଯେ ଆପଣ ଗଣପତି ଏଣ୍ଟରପ୍ରାଇଜେସ୍ ଯୋଉ ଆସିଲା ମେସିନଟା ଆଣିଲେ, ସେଇଟା ଆମର ଟୋଟାଲ କ୍ୟାସ୍ ଦେଇକି ଆଣିଲେ କି ଆମର ସବସିଡିରେ ଆଣିଲେ, ତା ବିଷୟରେ ଟିକେ କହିବେ।
ନାଇଁ, ଡାଇରେକ୍ଟ କ୍ୟାସ୍ ଦେଇକି ଆଣିଲି। ମୁଁ 01ଟା କିଣିଛି। 01ଟା ମୋତେ 1,10,000 ପଡ଼ିଲା। ତାପରେ 02 ଅଛି, ଡବଲ ଷ୍ଟିକ୍ ଅଛି। ମୁଁ 01ଟା ହିଁ ଆଣିଲି ଆଉ 1,10,000 ପଡ଼ିଲା ଆଉ।
ତ ଏବେ 6 ମାସ ହେଲା ଚଲେଇଲେଣି, ଯେ ମେଣ୍ଟେନାନ୍ସ ଯୋଉ ଆମର ଆସୁଛନ୍ତି, ସେ କିଛି ପଇସା ପତ୍ର ନଉଛନ୍ତି କି ସେମିତି ସେ ଆମର ସେ ଫ୍ରି ଚଲେଇଛନ୍ତି ସେ ଆମର କମ୍ପାନୀ?
ନାଇଁ, ଯେଉଁ ଟେକ୍ନିସିଆନ ଆସନ୍ତି, ସେମାନେ ପଇସା କିଛି ନିଅନ୍ତିନି, ବିନା କଷ୍ଟରେ ସଜାଡ଼ିକି ଯାଆନ୍ତି ଯାହା ପ୍ରୋବ୍ଲେମ୍ ହେଲେ।
ଭାଇ କହିବା କଥା ଯେ ଗଣପତି ଏଣ୍ଟରପ୍ରାଇଜରୁ ମେସିନ୍ ଆଣିଲେ ଯେ ଫ୍ରି କନସ ପରେ ଆମର ସେ ମେସିନ୍ ସଜାଡ଼ିବାକୁ ଆସୁଛନ୍ତି। ତ ଆଜି ଯଦି ଆମେ ଫୋନ୍ କରିବା, ତାହେଲେ 24 ଘଣ୍ଟା ଭିତରେ ଆସିକି ପହଞ୍ଚିଯିବେ, ନାହିଁ ତ ଭିଡ଼ିଓ ମାଧ୍ୟମରେ ଆମର ସମାଧାନ କରାଯିବ। ଭାଇ କହିବା କଥା ଯେ ର ମେଟେରିଆଲ୍ସ ଯୋଉ ଆସୁଛି ଆମର, ଯେ କିଲୋ ପ୍ରତି କେତେ ଆଣୁଛନ୍ତି ଆଉ କିଲୋ ପ୍ରତି କେତେ ସେ ନଉଛନ୍ତି, ତା ବିଷୟରେ ଟିକେ କହିବେ।
ନା, ଆମେ କିଣୁଛୁ, କୁଇଣ୍ଟାଲ ଆଣୁଛୁ, କିଲୋ ପ୍ରତି 50 ଟଙ୍କା ପଡ଼ିଯାଉଛି। ଆମେ ବିକୁଛୁ 87ରେ, 37 ଟଙ୍କା ନା ଦଉଛନ୍ତି ଆମ କମ୍ପାନୀ ଦଉଛି ଆଉ କିଲୋ।
ତାହେଲେ ଆମର କିଲୋ ପ୍ରତି 36 ଟଙ୍କା ଲାଭ ହଉଛି ଆପଣଙ୍କର।
37 ଟଙ୍କା।
36 ଟଙ୍କା ଲାଭ ହଉଛି।
27 ଟଙ୍କା।
27 ଟଙ୍କା। ତାହେଲେ 50 ଟଙ୍କାରେ ଆପଣ ର ମେଟେରିଆଲ୍ସ କିଣୁଛନ୍ତି, କମ୍ପାନୀ କି ଦଉଛନ୍ତି 27 ଟଙ୍କାରେ ଦଉଛନ୍ତି। ତ ଲାଭ ହଉଛି 36, 37 ଟଙ୍କା। ଠିକ ଅଛି ଆଜ୍ଞା।